ଅଛନ୍ତି ଆପଣ? ମୁଁ ଆଜି ଆପଣଙ୍କୁ ଗୋଟିଏ ବଢ଼ିଆ ସୁନ୍ଦର କଥା କହିବି ଯେ ଆମେ ଏତେ ପରିଶ୍ରମ କରୁଛେ, ଏତେ ମସଲା ମସଲି କଷୁଛେ, ଯାହା ପଡ଼ିବା କଥା ସେୟା ପକାଉଛେ, କିନ୍ତୁ ଆମର ରୋଷେଇ କରିଥିବା ଖାଦ୍ୟ କାହିଁକି ଆମକୁ ଭଲ ଲାଗୁନି? ପ୍ରାୟତଃ କାହିଁକି ଭଲ ଲାଗୁନି? ପରିବାରର କେହି ତ ପ୍ରଶଂସା କରିବା କଥା, କେହି ବି କରୁନାହାନ୍ତି, ଜଣେ ବି କିଏ କରୁନାହାନ୍ତି। ଆଉ ଆମେ ନିଜକୁ ବି ଆମକୁ ଖାଦ୍ୟ ଭଲ ଲାଗୁନି। ଏହାର ମୁଖ୍ୟ କାରଣ ହେଉଛି ଆମେ ଚିଡ଼ଚିଡ଼ା ହେଇ ରୋଷେଇ କରୁଛେ। ଆଉ ରୋଷେଇ କରିବା ସମୟରେ ବହୁତ କଥା ଆମେ ଭାବୁଛେ, ନେଗେଟିଭ୍ କଥା, ଇଏ ଏମିତି କଲା, ସିଏ ସେମିତି କଲା, ଯାହାଫଳରେ କି ନେଗେଟିଭ୍ ଇଫେକ୍ଟ ଆମ ଖାଦ୍ୟ ଉପରେ ପଡ଼ୁଛି ଆଉ କାହାକୁ ବି ସେ ଖାଦ୍ୟ ଭଲ ଲାଗୁନି। ଆପଣ ସବୁବେଳେ ଦେଖନ୍ତୁ, ମୁଁ ଏବେ ଏଇଠି ଅଟା ଚକଟୁଛି। ଦେଖନ୍ତୁ, ମୁଁ ଅଟାକୁ ଯଦି ଏମିତି ବାଡ଼େଇ ବାଡ଼େଇ ଚକଟିବି, ଇଏ କ'ଣ ରୋଷେଇ କରିବାର ଠିକ୍ ପ୍ରୋସେସ୍? ଏମିତି ଆପଣ କରନ୍ତୁନି। ମନ୍ଦିରର ପରିବେଶ ଯେମିତି ଭଲ ଗାନା ଲଗେଇକି ମନ୍ଦିରର ପରିବେଶ ପଜିଟିଭ୍ ଏନର୍ଜି ହେଇଥାଏ, ଆଉ ମନ୍ଦିରର ପ୍ରତ୍ୟେକ ଖାଦ୍ୟ ଆମକୁ ଯେମିତି ପୁରା ଅବଢ଼ା ଭଳିଆ ଲାଗେ, ବଢ଼ିଆ ବାସ୍ନା ସେଥିରୁ ବାହାରିଥାଏ, ଠିକ୍ ସେଇଭଳି ଆପଣ ଘରର ରୋଷେଇ ଘରର ମାହୋଲଟାକୁ ଠିକ୍ ସେଇଭଳି ରଖନ୍ତୁ। ଭଲ ଗୀତ ଲଗାନ୍ତୁ, ଭଲ ଭଲ କଥା ଭାବନ୍ତୁ, ଯାହାଫଳରେ କି ପଜିଟିଭ୍ ଇଫେକ୍ଟ ଆମ ଖାଦ୍ୟ ଉପରେ ପଡ଼ିବ ଆଉ ସେ ଖାଦ୍ୟ ଆମକୁ ଟେଷ୍ଟି ଲାଗିବ, ଅନ୍ୟମାନଙ୍କୁ ବି ଟେଷ୍ଟି ଲାଗିବ, ଆଉ ପରିବାରର ସମସ୍ତଙ୍କ ଦେହ ବି ଭଲ ରହିବ ସେଇ ପଜିଟିଭ୍ ଇଫେକ୍ଟରେ ପଡ଼ିଥିବା ଖାଦ୍ୟ ଖାଇବା ଦ୍ୱାରା। ମୋ କଥାଟା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଧନ୍ୟବାଦ।